ସ୍ଥାୟୀ ନିଯୁକ୍ତି ଦାବିରେ ନର୍ସଙ୍କ ଧାରଣା। ବ୍ରହ୍ମପୁର ଏମକେସିଜି ମେଡିକାଲ ଇଣ୍ଡୋର ନିକଟରେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଛନ୍ତି କୋଭିଡ ଡ୍ୟୁଟିରେ ନିୟୋଜିତ ନର୍ସ। ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ମୋଟ 6000 ଅଧିକ ପୋଷ୍ଟ ବାହାରିଥିବା ବେଳେ ଏମକେସିଜି ମେଡିକାଲ ପାଇଁ 240ରୁ ଅଧିକ ସିଟ୍ ରହିଛି। ଏଭଳି ସ୍ଥଳେ ଦୀର୍ଘ 9 ମାସ ହେଲା କୋଭିଡ ଡ୍ୟୁଟିରେ ଥିବା ନିୟୋଜିତ ନର୍ସଙ୍କ ପାଇଁ ସେଥିରେ କୌଣସି ସ୍ୱତନ୍ତ୍ର ସୁବିଧା ନଥିବା ଅଭିଯୋଗ ହୋଇଛି। ତେବେ କୌଣସି ପରୀକ୍ଷା ବିନା ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ ନର୍ସ। ତେବେ ଆନ୍ଦୋଳନ ସ୍ଥଳରେ ଆମର ପ୍ରତିନିଧି ଜଗନ୍ନାଥ ସାହୁ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଜଗନ୍ନାଥ, ବର୍ତ୍ତମାନ ଏମକେସିଜିରେ ମଧ୍ୟ ନର୍ସମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଆନ୍ଦୋଳନ ଦେଖିବାକୁ ମିଳୁଛି। ତେବେ ସେଠାକାର ନିଯୁକ୍ତି ପାଇଁ ଅଧିକ ଏବଂ ପ୍ରମୁଖ ଦାବି କ'ଣ ରହିଛି ନର୍ସମାନଙ୍କର ଏବଂ ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଗତକାଲିଠାରୁ ଏମକେସିଜି ମେଡ଼ିକାଲ କଲେଜରେ କୋଭିଡ ୱାରିୟର ଭାବେ କାମ କରୁଥିବା ନର୍ସିଂ ଷ୍ଟାଫ୍ମାନଙ୍କର ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ସେମାନଙ୍କ ମୁଖ୍ୟ ଦାବି ରହିଛି, ଯେଭଳି ଓଏସ୍ଏସ୍ସିରେ ତ 6000 ଉର୍ଦ୍ଧ୍ୱ ପୋଷ୍ଟ ବାହାରିଛି ନର୍ସମାନଙ୍କ ପାଇଁ, ନର୍ସିଂ ଅଫିସର ପାଇଁ, ସେମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସେଠାରେ ସେମାନଙ୍କୁ ଦିଆଯାଉ ବିନା କୌଣସି ପରୀକ୍ଷାରେ। ସେମାନଙ୍କର କଣ୍ଡିସନ ରହିଛି, ଦୀର୍ଘ 9 ମାସ କାଳ ସେମାନେ ଦିନ ରାତି ଏକ କରି, ଯେତେବେଳେ କି ରାଜ୍ୟ କୋଭିଡ ସମୟରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଥିଲା, ସେହି ସମୟରେ ସେମାନେ ଦାୟିତ୍ୱ ନିର୍ବାହ କରି ଆସିଛନ୍ତି ବିନା ଘରକୁ ଯାଇ ଆଜି ପର୍ଯ୍ୟନ୍ତ। ତେବେ ଏହି ସମୟରେ ସେମାନଙ୍କୁ ନିଯୁକ୍ତି ନ ଦିଆଯାଇ, ସିଧାସଳଖ ନିଯୁକ୍ତି ନ ଦିଆଯାଇ ସେମାନଙ୍କୁ କୁହାଯାଉଛି ଯେ ସେମାନଙ୍କୁ ମଧ୍ୟ ଇଣ୍ଟରଭ୍ୟୁ ଦେଇକି ଯିବାକୁ ପଡ଼ିବ। ଏଭଳି ସମୟରେ ଆମ ସହିତ ଅଛନ୍ତି ନର୍ସିଂ ଷ୍ଟାଫ୍ ମାନେ, ଗତକାଲିଠାରୁ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କୁ ପଚାରିବୁ ଯିବା କ'ଣ କ'ଣ ଦାବି ରହିଛି, କେମିତି କ'ଣ ଡ୍ୟୁଟି କରୁଥିଲେ, ବର୍ତ୍ତମାନର ଦାବି କ'ଣ?
ବର୍ତ୍ତମାନର ଆମର ଦାବି ଏହା ରହିଛି, ଆମେ ଯେହେତୁ ଦୀର୍ଘ 9 ମାସ ହେଲାଣି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରିଆସୁଛୁ। ଗଞ୍ଜାମ ଯେମିତି ଆପଣ ଜାଣିଥିଲେ ରେଡ଼୍ ଜୋନ୍ ଥିଲା, ଆମେ ବର୍ତ୍ତମାନ ସଫଳ ହେଇଛୁ, ଗ୍ରୀନ୍ ଜୋନ୍ରେ ପହଞ୍ଚିଛୁ। ତେଣୁ ବହୁତ ପରିଶ୍ରମ କରିଛୁ, ଗଭର୍ଣ୍ଣମେଣ୍ଟ ବି ଜାଣିଛନ୍ତି ଆମେ ବହୁତ ପରିଶ୍ରମ କରିଛୁ ବୋଲି। ତେଣୁ ଆମର ଦାବି ଏଇଆ ରହୁଛି ଯେ ଆମକୁ ଯେଉଁ ଆପଣଙ୍କର 6432 ପୋଷ୍ଟ ବାହାରିଛି ଅଲ୍ ଓଡ଼ିଶାରେ, ତା ଦେହରେ ଆମେ ଓଡ଼ିଶାରେ ଯଦି ଦେଖାଯାଏ ତାହେଲେ 3500 ସମଥିଙ୍ଗ ପିଲା ଅଛୁ। ତେଣୁ ଆମକୁ ପ୍ରଥମେ ପ୍ରାୟୋରିଟି ବେସିସ୍ରେ ଆମକୁ ପ୍ରଥମେ ନିଯୁକ୍ତି ଦିଆଯାଉ, ତାପରେ ଆପଣ ବାକି ଯାହା ଆପଣଙ୍କର ରେଷ୍ଟ ରହିଯାଉଛି ତାହା ଆପଣ OSSSC ଅଣ୍ଡରକୁ ଦିଅନ୍ତୁ। ଯେହେତୁ ଆମେ ଏଠି କାମ କରିଛୁ, ବହୁତ ଜଣ କାମ କଲୁଣି, ଦୀର୍ଘ 9 ମାସ ହେଲାଣି ଆମେ ଆମ ଘର ଦେଖିନୁ, ବାପା ମା' ଦେଖିନୁ, କିଛି ଦେଖିନୁ, ବହୁତ ଜଣ ରହିଲୁଣି ଏଠି। ବହୁତ ପିଲା ଆମ ଭିତରୁ ପଜିଟିଭ୍ ବି ହେଇଛନ୍ତି, ଜୀବନ ସହ ଖେଳିଛନ୍ତି, ମୃତ୍ୟୁମୁଖରୁ ଫେରିଛନ୍ତି ବି। ତେଣୁ ଯେତିକି କଷ୍ଟ କରିଛୁ, ଗଭର୍ଣ୍ଣମେଣ୍ଟ ଆମକୁ, ଆମେ ଚିନ୍ତା କରିଥିଲୁ ଆମକୁ କିଛି ନା କିଛି ଆମ ପାଇଁ କରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କରିନାହାନ୍ତି, ଆମକୁ ଚାହିଁ ବି ନାହାନ୍ତି। ତେଣୁ ଆମେ ଆମର ଦାବି ଜଣାଉଛୁ ଗଭର୍ଣ୍ଣମେଣ୍ଟକୁ କି ଆମକୁ ପ୍ରଥମେ ନିଯୁକ୍ତି ଦିଆଯାଉ। ତେଣୁ ଆମେ ଏ ଯେଉଁ ଦାବି ଜଣାଉଛୁ, ଆମେ ନୁହଁ କି ଆମେ ଆମ କାମ ବନ୍ଦ କରିଦେଇଛୁ କିମ୍ବା କାହାକୁ କିଛି ପ୍ରୋବ୍ଲେମ୍ ଉପରେ ପକେଇକିରି ଆମେ ଆମ ଦାବି ଜଣାଉଛୁ। ଆମ ପିଲାମାନେ କାମ କରୁଛନ୍ତି, ତେଣୁ ପେସେଣ୍ଟ କେୟାରରେ କୌଣସି ହ୍ୟାମ୍ପର ହେଉନି। ଆମେ ଆମର ଦାବି ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କ ପାଖରେ କଳା ବ୍ୟାଚ୍ ପିନ୍ଧିକି ଜଣାଉଛୁ।
ହଁ, ଦେଖିପାରିବେ ଅନ୍ୟ ମହିଳା ନର୍ସମାନେ ବି ଅଛନ୍ତି, କହିବେ ଯେ ଆପଣ ଯେତେବେଳେ କି ଏଠି ଡ୍ୟୁଟିରେ ଜଏନ୍ ହେଲେ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି, କେମିତି କ'ଣ ନିୟମ ଥିଲା, ଆପଣ କେମିତି କ'ଣ ଡ୍ୟୁଟି କରୁଛନ୍ତି ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ ତ ଗତ 9 ମାସ ହେଲା କଣ୍ଟିନ୍ୟୁସଲି ଆମେ ଡ୍ୟୁଟି କରୁଛୁ MCH Brahmapur ଅଣ୍ଡରରେ। ତ ଯେତେବେଳେ ଆପଣ ଜାଣିଥିବେ ଯେ ବ୍ରହ୍ମପୁର ରେଡ୍ ଜୋନ୍ ଅଣ୍ଡରରେ ଥିଲା, per day 400, 300 patient find out ହେଉଥିଲେ। ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ସଟ୍ଡାଉନ୍ ଲକଡାଉନ୍ ଓଡ଼ିଶାରେ ଥିଲା, ସେଇ ଟାଇମ୍ରେ ଆମେ ବାହାରିକି ଆସିକି ଜଏନ୍ କରିଛୁ, ଜଏନ୍ କରିକି ଡ୍ୟୁଟି ବି କରିଛୁ ଆମ ନିଜର। ତ ଆମେ ବର୍ତ୍ତମାନ ଚାହୁଁଛୁ, ଆମର ପ୍ରଥମ ଆଉ ଶେଷ ଦାବି ଯେ ଆମକୁ ସ୍ଥାୟୀ ନିଯୁକ୍ତି ହିଁ ଦିଆଯାଉ।
ଦେଖନ୍ତୁ, ଦେଖିପାରୁଥିବେ ଯେ ସେମାନଙ୍କର ମୁଖ୍ୟ ଦାବି ରହିଲା ସେମାନଙ୍କୁ କେବଳ ସ୍ଥାୟୀ ନିଯୁକ୍ତି ଲୋଡ଼ା। ଯେହେତୁ କି ଦୀର୍ଘ 9 ମାସ ହେଲା ସେମାନେ ବିନା କୌଣସି ଘରକୁ ଯାଇ, ବିନା କୌଣସି ଲୋକମାନଙ୍କୁ ଭେଟି, ପରିବାର ଲୋକଙ୍କୁ ଭେଟି ଆଜି ପର୍ଯ୍ୟନ୍ତ ଡ୍ୟୁଟି କରୁଛନ୍ତି।
ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।
ଆମ ସହିତ ଅଛନ୍ତି ବିଜେପିର ମଧ୍ୟ କର୍ମମାନେ, ସେମାନେ ମଧ୍ୟ ଧାରଣାରେ ବସିଛନ୍ତି, ସେମାନଙ୍କୁ ପଚାରି ବୁଝିବା।
ଜଗନ୍ନାଥ ସାହୁ ଆମ ପ୍ରତିନିଧି ଧାରଣାରତ ଯେଉଁ ନର୍ସମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଏମକେସିଜିରେ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ଦାବିରେ ନର୍ସମାନେ ଧାରଣାରେ ବସିଛନ୍ତି।